ସିନିଅର୍ ସିଟିଜନ୍ ମାନଙ୍କୁ ଏଟିଏମ୍ରୁ ଟଙ୍କା କାଢ଼ିବାରେ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାର୍ଡ଼ ଅଦଳ ବଦଳ କରି ଚତୁରତାର ସହ ସିନିୟର ସିଟିଜନଙ୍କ ଟଙ୍କା ହଡ଼ପ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏ ସଂକ୍ରାନ୍ତରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଗତ 5 ତାରିଖ ପ୍ରାୟ ଦିନ 12ଟା ସମୟରେ ବଲାଙ୍ଗୀର ସହର ରମାଇପଡ଼ା ନିବାସୀ କ୍ଷିତୀଶ ରଞ୍ଜନ ମେହେର, ବୟସ 83, ଚନ୍ଦ୍ରଶେଖର ନଗରରେ ଥିବା ଏଟିଏମ୍ କାଉଣ୍ଟରକୁ ଟଙ୍କା କାଢ଼ିବା ପାଇଁ ଆସିଥିଲେ। ଅଧିକ ବୟସ ଯୋଗୁଁ ଏଟିଏମ୍ରୁ ଟଙ୍କା କାଢ଼ିବାରେ ସେ ଅସୁବିଧାର ସମ୍ମୁଖୀନ ହେବା ବେଳକୁ ତାଙ୍କୁ ଜଣେ ଯୁବକ ସାହାଯ୍ୟ କରିବା ବାହାନାରେ ତାଙ୍କୁ ଏଟିଏମ୍ କାର୍ଡ଼ ଏବଂ ପିନ୍ କୋଡ଼୍ ମାଗିଥିଲେ ଓ ଯୁବକ ଜଣକ ଚତୁରତାର ସହ ଶ୍ରୀ ମେହେରଙ୍କ ଏଟିଏମ୍ କାର୍ଡ଼କୁ ବଦଳାଇ ତାଙ୍କୁ ନିଜ ଏଟିଏମ୍ କାର୍ଡ଼ ଦେଇ ଫେରାର ହୋଇଯାଇଥିଲେ। ଏହାପରେ ଯୁବକ ଜଣକ ବଲାଙ୍ଗୀର ସହରର ଭାଗୀରଥୀ ଛକସ୍ଥିତ ଏଟିଏମ୍ କାଉଣ୍ଟରରୁ ଶ୍ରୀ ମେହେରଙ୍କ ଏଟିଏମ୍ କାର୍ଡ଼ ବ୍ୟବହାର କରି 40,000 ଟଙ୍କା କାଢ଼ିବା ସହ ତାଙ୍କ ବାଇକ୍ରେ 900 ଟଙ୍କାର ପେଟ୍ରୋଲ ପକାଇଥିଲେ। କୌଣସି ସୂତ୍ରରୁ ସିନିୟର ସିଟିଜନ୍ ଶ୍ରୀ ମେହେର ତାଙ୍କ ଏଟିଏମ୍ କାର୍ଡ଼ ଜାଲିଆତି ସମ୍ପର୍କରେ ଜାଣିବା ପରେ ଗତ 6 ତାରିଖ ଦିନ ବଲାଙ୍ଗୀର ଟାଉନ ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଏଭଳି ତିନି ଚାରୋଟି ଅଭିଯୋଗ ଟାଉନ ଥାନାରେ ପହଞ୍ଚିଥିବା ଯୋଗୁଁ ଏହି ମାମଲାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଅଭିଯୁକ୍ତ ଯୁବକଙ୍କୁ ସମ୍ବଲପୁରରୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ପୋଲିସ। ଏହା ପୂର୍ବରୁ ତାଙ୍କ ନାମରେ ବିଭିନ୍ନ ଥାନାରେ 8ଟି ଏଭଳି ଠକେଇ ମାମଲା ରହିଥିବା କୁହାଯାଇଛି। ଅଭିଯୁକ୍ତ ଜୟ ସରାଫ ଏଭଳି ନିରୀହ ସିନିୟର ସିଟିଜନ୍ ମାନଙ୍କୁ ଠକି ହାତଉଥିବା ଟଙ୍କାରେ ସୁନା ରୂପା କିଣି ନିଜ ପାଖରେ ରଖିଥିବା ମଧ୍ୟ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କ ପାଖରୁ ନଗଦ 41,685 ଟଙ୍କା, ଗୋଟିଏ ସୁନାର ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ତିନିଟି ଏଟିଏମ୍ କାର୍ଡ଼, ଗୋଟିଏ ବୁଲେଟ୍ ଏବଂ ଅନ୍ୟ ଏକ ବାଇକ୍, ଗୋଟିଏ ମୋବାଇଲ ଫୋନ୍ ସହ ଆହୁରି ଅନେକ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ପୋଲିସ।
ଗତ 5/4/2024 ତାରିଖ ଦିନ ଦିନ 12ଟା ପାଖାପାଖି ଆମର ଚନ୍ଦ୍ରଶେଖର ନଗର ଏଟିଏମ୍ ସେଣ୍ଟର ଯେଉଁଟା ଅଛି, SBI ATM ସେଣ୍ଟରରୁ ଆମର ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ଅଛି କ୍ଷିତୀଶ ରଞ୍ଜନ ମେହେର, ତାଙ୍କର ଏଜ୍ ପାଖାପାଖି 83 ଇୟର୍ସ ହେବ। ସେ ତାଙ୍କର କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଯାଇଥିଲେ। ସେ କ୍ୟାସ୍ ୱିଡ୍ର କରିବା ସମୟରେ ସେ ଟିକେ ଇନକନଭିନିଏନ୍ସ ଫିଲ୍ କଲେ ବୋଧେ, କ୍ୟାସ୍ ୱିଡ୍ର କରିପାରିନାହାନ୍ତି। ତ ଏହି ସମୟରେ ଯିଏ ଆକ୍ୟୁଜ୍ ଅଛି ଆମ ଏଇ କେସ୍ର, ସିଏ ସେ ପାଖରେ ଲଏଟରିଂ କରୁଥିଲା ଏବଂ ତାଙ୍କୁ କ୍ୟାସ୍ ବାହାର କରିଦେବା ବାହାନାରେ ତାଙ୍କ ପାଖରେ ପହଞ୍ଚିଛି। ତାଙ୍କୁ ହେଲ୍ପ କରିବି ବୋଲି କହିକିରି ତାଙ୍କ ପାଖରେ ପହଞ୍ଚି ତାଙ୍କ ଏଟିଏମ୍ କାର୍ଡ଼ଟାକୁ କନିଙ୍ଗଲି ନେଇଯାଇଛି। ତାଙ୍କ ପାସୱାର୍ଡ଼ ମଧ୍ୟ ତାଙ୍କଠୁ ମାଗିଛି। ତାପରେ ତାଙ୍କୁ କହିଛି କି ନାଇଁ, କ୍ୟାସ୍ ୱିଡ୍ର ହେଇପାରୁନି, ଅନ୍ୟ ଏଟିଏମ୍କୁ ଯିବାକୁ ପଡ଼ିବ। ଏମିତି କହିକିରି ତା ପାଖରେ ଥିବା କାର୍ଡ଼କୁ ତାଙ୍କୁ ଦେଇଦେଇଛି ଆଉ ନିଜ କାର୍ଡ଼ଟାକୁ ତାଙ୍କୁ ଦେଇକିରି ତାଙ୍କ କାର୍ଡ଼ଟାକୁ ନେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ସେ ଯାଇ ଆମର ଭାଗୀରଥୀ ଛକ ପାଖର SBI ଏଟିଏମ୍ରୁ ଆମର ଯେଉଁ ଭଦ୍ରବ୍ୟକ୍ତି ସିନିୟର ସିଟିଜେନ୍ ଥିଲେ, ତାଙ୍କର ପାସୱାର୍ଡ଼କୁ ୟୁଜ୍ କରି ସେ ସେଥିରୁ 40,000 ଟଙ୍କା କ୍ୟାସ୍ ୱିଡ୍ର କରିକି ନେଇଯାଇଥିଲା ଆଉ ପ୍ଲସ୍ 900 ଟଙ୍କା ୟୁଜ୍ କରିକି ମଧ୍ୟ ପେଟ୍ରୋଲ ମଧ୍ୟ ତା ଗାଡ଼ିରେ ପକାଇଥିଲା। ତ ଏହିପରି ମଧ୍ୟ ଆଗରୁ ତିନି ଚାରୋଟି ଇନଷ୍ଟାନ୍ସେସ୍ ଆମ ଜିଲ୍ଲାରେ ନଜରକୁ ଆସିଥିଲା। ତ ଅଫେନ୍ସର ଗ୍ରାଭିଟିକୁ ଦେଖିକିରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ା ହେଇଥିଲା, ଯାହାର ନେତୃତ୍ୱ ଆମର ଏଏସ୍ଆଇ ଟେକ୍ନିକାଲ ଟିମ୍ରେ ଥିଲେ ବୈକୁଣ୍ଠ ଦେହୁରୀ। ତାଙ୍କ ସହିତ ଆଉ ଦୁଇ ଜଣ ସିଏସ୍ଆଇ ମଧ୍ୟ ଥିଲେ ଏବଂ ଗୋଟେ ଟିମ୍ କରିକିରି ଆମେ ତାକୁ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଯାଇଥିଲା। ଏଟିଏମ୍ କାର୍ଡ଼ର ତା'ର ଫଟୋଗ୍ରାଫ ନିଆଯାଇଥିଲା, ଯାହା ଫଟୋ କଲେକ୍ସନ୍ କରାହେଇଥିଲା ଆଉ ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ନିଆଯାଇଥିଲା। ନେଇକରି ଆମେ ଏଇ ଚୋର ଯିଏ ଥିଲା ତାକୁ ଫଲୋଅପ୍ କରି ତାକୁ ଯାଇକରି ସମ୍ବଲପୁରରୁ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ହଁ, ଯେଉଁ ଯାହାକୁ ଧରା ହେଇଥିଲା ତାର ନାଁ ହେଉଛି ଜୟ ସରାଫ, ସଦାନନ୍ଦ ସରାଫ, ତୋରା, ସଦର ଡିଷ୍ଟ୍ରିକ୍ଟ, ବରଗଡ଼। ସେ ବରଗଡ଼ ଜିଲ୍ଲାରେ ଅଛି, ବରଗଡ଼ ରହୁଛି ଆଉ ତାର ଶ୍ୱଶୁର ଘର ମଧ୍ୟ ଟିଟିଲାଗଡ଼ରେ ଅଛି।
ତ ସିଏ ଏଇ ବଲାଙ୍ଗୀର, ସମ୍ବଲପୁର ସଦର, ବରଗଡ଼ ଏଇ ପାଖାପାଖି ଜିଲ୍ଲାମାନଙ୍କରେ କ୍ରାଇମ୍ କରିଛି। ଆମର ଟିଟିଲାଗଡ଼ରେ ମଧ୍ୟ ତାଙ୍କର, ପାଟନାଗଡ଼ରେ ମଧ୍ୟ ତାଙ୍କର କେସ୍ର ଗୋଟେ ଆସିଛି। ତା ସହିତ ତାଙ୍କର ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରେ ଯାହା ଆସିଛି, ଏପର୍ଯ୍ୟନ୍ତ 8ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ତାଙ୍କ ପାଖରୁ ଗୋଟେ ଡାଏରୀଟେ ମଧ୍ୟ ସିଜ୍ ହେଇଛି, ଯେଉଁ ଡାଏରୀ କି ସେ ମଧ୍ୟ ନୋଟ୍ କରିଥିଲେ କି କେତେ କେସ୍ କରିଛନ୍ତି, ଯେଉଁ ଯେଉଁଠି କ୍ୟାସ୍ ୱିଡ୍ର କରିଛି ତାର ମଧ୍ୟ ଡିଟେଲ୍ସ ସେ ଲେଖିଥିଲେ। ତାକୁ ମଧ୍ୟ ଆମେ ଫଲୋଅପ୍ କରୁଛୁ। ଆଉ ମଧ୍ୟ କେସ୍ ଫର୍ଦର ତାଙ୍କ ନାଁରେ ରେଜିଷ୍ଟର୍ଡ଼ ହେବ, ଆହୁରି ଅଧିକ କେସ୍। ଆଉ ଏମୋ ତାର ଯେମିତି ଥିଲା ମୁଁ କହିଲି, ବାକି ସେ ମୋଷ୍ଟଲି କାର୍ଡ଼ ୟୁଜ୍ କରି କ୍ୟାସ୍ ୱିଡ୍ରଲ୍ କଲା ପରେ ସେ ସବୁ ଗୁଡ଼ାକ ୟୁଜ୍ କରି, ଯେମିତି ଦେଖୁଛନ୍ତି ଆପଣ ରୂପା ଅଛି ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ପ୍ରାୟ ସେ ଏଇ ଯେଉଁ ପଇସାକୁ ୟୁଜ୍ କରିକିରି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଣୁଥିଲା। ତ ସେ ଗୋଲ୍ଡ କିଛି ଆମେ ତା ପାଖରୁ ସିଜ୍ କରିଛୁ। କେସ୍ଟା ବର୍ତ୍ତମାନ ଆଗକୁ ତଦନ୍ତ ଆଗକୁ ଜାରି ରହିବ ଏବଂ ତାଙ୍କ ନାଁରେ ବିଭିନ୍ନ କେସ୍ ଦିଆଯିବ।
କେସ୍ କେତେ ହେଇଛି? କେସ୍ କେତେ ଅଛି?
ବର୍ତ୍ତମାନ କ୍ୟାସ୍ ତାଙ୍କ ପାଖରୁ 40,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, ଆଉ ଗୋଲ୍ଡ ଗୋଟେ ମଙ୍ଗଳସୂତ୍ର ସିଜ୍ ହେଇଛି, ଗୋଟେ ଗୋଲ୍ଡ ଚେନ୍ଟେ ସିଜ୍ ହେଇଛି, ଆଉ ରୂପା ଅର୍ଣ୍ଣାମେଣ୍ଟସ୍ କିଛି ସିଜ୍ ହେଇଛି, ଆଉ ବିଭିନ୍ନ ପ୍ରକାର ଡିଫରେଣ୍ଟ ATM cards ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି, ଯେଉଁ ଡାଏରୀଟେ ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି।
ଡାଏରୀରୁ କେତେ ଟଙ୍କାର କାରବାର ହେଇଥିବାର ଜଣାପଡ଼ୁଛି?
ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ମୋର ଦେନ୍ 7 to 8 ଲାକ୍ସର ଟ୍ରାଞ୍ଜାକ୍ସନ୍ ଥିବ। ଆଉ ଏନକ୍ୱାରି କଲେ, ଇନଭେଷ୍ଟିଗେସନ୍ କଲେ ତା'ର ମାତ୍ରା ବଢ଼ିବାର ଚାନ୍ସ ଅଛି।
ସାର୍, ଇଏ ଏକା ଏକା ରହିଛି ନା ୟା ସହିତ ଆଉ ଆସୋସିଏଟ୍ କେହି ଅଛନ୍ତି?
ନାଇଁ, ଇଏ ଅଲମୋଷ୍ଟ ଏଲୋନ୍ ଅପରେଟ୍ କରୁଛି। ଆଉ ତା ସହିତ ଆମେ ଆଉ ଗୋଟେ ତା ପାଖରୁ ଯେଉଁ ଗାଡ଼ି ଦୁଇଟା, ଗୋଟେ ବୁଲେଟ୍ ସିଜ୍ କରିଛୁ ଏବଂ ଆଉ ଗୋଟେ ହିରୋ ହୋଣ୍ଡା HF deluxe ମଧ୍ୟ ଗାଡ଼ି ସିଜ୍ କରିଛୁ। ସେ HF ଡିଲକ୍ସରେ ବୁଲିକିରି ଗାଡ଼ି କରନ୍ତି, ଆଉ ଯେଉଁ ବୁଲେଟ୍ ଗାଡ଼ିଟା ଅଛି, ବୁଲେଟ୍ ଗାଡ଼ି ମଧ୍ୟ ୟୁଜ୍ କରନ୍ତି କ୍ରାଇମ୍ରେ। ତ ସେ ଗାଡ଼ି ଦୁଇଟାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଯେଉଁ ଅପରେସନ୍ ସମୟରେ ସେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ କୋଡ଼୍, ସେ ଡ୍ରେସ୍ ମଧ୍ୟ ସିଜ୍ ହେଇଛି। ଏଭିଡେନ୍ସ ସଫିସିଏଣ୍ଟ ଅଛି ତାଙ୍କ ଏଗେନଷ୍ଟରେ ଏ କେସ୍ରେ।
ସାର୍, ସୁନା ଗହଣା କ'ଣ ପାଇଁ ସେ ଇଏ କରୁଥିଲା, କିଣୁଥିଲା?
କ୍ୟାସ୍କୁ ସୁନା ଗହଣା ତାକୁ ତାର ୱାଇଫ୍କୁ ମଧ୍ୟ ସେ ଧରିକିରି ପ୍ରାୟ ବୁଲାବୁଲି କରେ।
ସୁନା ଗହଣା।
ତାର ୱାଇଫ୍କୁ ଦିଏ ସେ ସୁନା କିଣିକିରି, ମୋତେ ଯାହା ପ୍ରାଥମିକ ତଦନ୍ତରୁ ଜଣା।
ସାର୍, ୟାର ଅନ୍ୟ କିଛି ପ୍ରଫେସନ୍ ଅଛି ନା କ'ଣ ୟାର?
ନାଇଁ, ୟାର ସେମିତି କିଛି ବେସିକ୍ ପ୍ରଫେସନ୍ ନାହିଁ। ଆଉ ଇଏ ଲାଭିସଲି ଲାଇଫ୍ ଏନ୍ଜୟ କରୁଛି। ଏମିତି କରି ଯେଉଁ ସିନିଅର୍ ସିଟିଜେନ୍ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ଯେଉଁମାନେ ATMରେ ଇନକନଭିନିଏନ୍ସ ଫିଲ୍ କରୁଛନ୍ତି ପଇସା ବାହାର କରିବାରେ, ସେ ଦୂରରେ ରହିକିରି ନଜର କରୁଛି, ଦେଖୁଛି। ଯେତେବେଳେ ଜାଣୁଛି ଯେ ଇଏ ଇନକନଭିନିଏନ୍ସ ଫିଲ୍ କରୁଛି ଏ କଷ୍ଟମର ବାହାର କରିବାରେ ପଇସା, ସେତେବେଳେ ଯାଇ ତାଙ୍କୁ ହେଲ୍ପ କରିବା ବାହାନାରେ ସେ କାର୍ଡ଼ ଏକ୍ସଚେଞ୍ଜ କରିକିରି ପଇସା ୱିଡ୍ର।
ମୋର୍ ନାଁ କ୍ଷିତୀଶ ରଞ୍ଜନ ମେହେର। ମୁଇଁ ଯାଇଥିଲି 5 ତାରିଖରେ, ଇ ମାସର 5 ତାରିଖରେ ଚନ୍ଦ୍ରଶେଖର ନଗରର SBI କେ ଯାଇଥିଲି ଟଙ୍କା ୱିଥଡ୍ର କରବାର୍ ଲାଗି। ସେଠାନ ୱିଥଡ୍ର କର୍ଲା ବେଲେ ମୋର୍ ଟିକେ ବୟସ ଟିକେ ବେଶୀ ହେଲାନ ତ ହାତ ଗୁଡ଼ାକ ଟିକେ ଫିଙ୍ଗରିଂ କଲା ବେଳକେ କେନ୍ଠାନ 2କେ ଚିପିଲା ବେଳକେ 3କେ ଚିପି ହେଇଯାଉଛେ, ଏନ୍ତା ହେଇଯାଉଛେ। ତେଣୁ ମୁଇଁ ଟିକେ ସବୁବେଲେ ଜଣଙ୍କର ହେଲ୍ପ ଟିକେ ଦରକାର କରୁଥିଲି। ତ ସେଥିରେ ସେ ଜଣେ ଲୋକ ସେଠାନ ଥିଲେ, ସେ ତାହାକେ ମୋତେ ବୋଇଲେ, ଟିକେ ଦିଅ, ମୋତେ ଦିଅ, ମୁଇଁ ଇଏ କରିଦେମି, ତୁମର ପିନ୍ କାର୍ଡ଼ଟା ୟା ପିନ୍ ନମ୍ବରଟା କହିଦିଅ ମୋତେ, ମୁଇଁ ବାହାର କରିଦେମି ପଇସା ଦେଇଦେମି ତୁମକୁ ବୋଇଲା। ମୁଇଁ ତାହାକେ ଦେଇଦେଲି, ମୋର୍ କାମଟା ହେଇଯିବା, ପଇସା ମୁଇଁ ପାଇଯିମି। ମୁଇଁ 10,000 ଟଙ୍କା ୱିଥଡ୍ର କରବାର୍ ଲାଗି ଯାଇଥିଲି, କିନ୍ତୁ ସେ ମୋଠାନୁ ସେ ATM କାର୍ଡ଼ଟା ନେଇଯାଇକିରି ମୋତେ ଦୁସରା ATM କାର୍ଡ଼ଟେ ଦେଇକିରି
ପଇସା କାଢ଼ିନେଲା।
ପଇସା କାଢ଼ି ନେଇଗଲା। ମୋର୍ ATM କାର୍ଡ଼ରେ ପଇସା କାଢ଼ି ନେଇଗଲା। ପଇସା କାଢ଼ି ନେଇକିରି ମୁଇଁ ଯେତେବେଲେ ସେ ATM କାର୍ଡ଼ରେ ସେ ମୋତେ ବୋଇଲା, ଇଏ ATM କାର୍ଡ଼ରେ ଇହାଦେକା ଇଏ କରୁନ୍ ତ ବାହାର।
ଆପଣଙ୍କର କେତେ ଟଙ୍କା ନେଇଥିଲା ଆଜ୍ଞା?
ମୋର୍ ଟଙ୍କା ନାଇଁ ନେଇ ସେ ଆକାଉଣ୍ଟରୁ। ଜାଣିଲି ଯେତେବେଳେ ମୋର ATMରେ 40,000 ଟଙ୍କା ନାଇଁନ। ପୋଲିସ କେହି ଜଣେ ମୋତେ ଫୋନ୍ କଲେ, ତୁମ ATM କାର୍ଡ଼ରୁ ଫ୍ରଡ଼୍ ହେଉଛି, ବାର ବାର ଜଣେ ଲୋକ ପଇସା ଉଠେଇ ନେଇଯାଉଛି।
ସେନୁ ଜାଣିଲେ?
ତ ସେନୁ ଜାଣିଲି ମୁଇଁ।
ତାପରେ କାଣା କଲେ ଆପଣ?
ତାପରେ ଆଉ କାଣା କଲି, ATM ଆମର ATM କାର୍ଡ଼କେ ବ୍ଲକ୍ କରିଦେବାକେ, ଆମେ ବ୍ଲକ୍ କରିଦେଉଛୁଁ ବୋଲିକିରି ସେ କିଏ କେନୁ ମୋତେ ସେଇଟା ଇଏ ଫୋନ୍ କରିଥିଲେ ମୁଇଁ ନାଇଁ ଜାଣି, ବୁଝିଲେ ତ।
ନାଇଁ ଜାଣି ଠିକ୍।
ସେମାନେ ବୋଇଲେ, ଆମେ ଇଏ ଆକାଉଣ୍ଟକେ ବ୍ଲକ୍ କରିଦେଉଛୁଁ ଏବେ। କରିଦଉନ୍ ବୋଇଲେ, କରିଦଉନ୍। ତାପରେ ପୋଲିସକେ ଅନୱାର୍ଡ଼ସ୍ FIR ଦେଲୁ। ମୁଇଁ ପଇସା ଧରିଛେ, ଏଇଟା ସେ ୱିଥଡ୍ର କରିଥିଲା ପଇସା।
କିଏ ଦେଲା ପଇସା?
ଏଇଟା ମୋତେ ପୋଲିସରେ ଦେଲେ। ବହୁତ ଆନନ୍ଦ ଲାଗୁଛେ।
କାଁ ବୋଲବେ ବଲାଙ୍ଗୀର ପୋଲିସକେ?
ଇଟା ମାନେ ବଲାଙ୍ଗୀର ପୋଲିସ ଯେନ୍ମାନେ ଅନେକ କହେସନ୍ ଯେ ପୋଲିସରେ କାମ କିଛି ନାଇଁ ହେଇପାରେ, କିନ୍ତୁ ମୁଇଁ ଦେଖିଲି ପୁରା ଉଲ୍ଟା ଦେଖିଲି ଯେ ପୋଲିସ ଯାହା କିଛି କରିପାରୁଛେ, ପ୍ରକୃତରେ ଅତ୍ୟଧିକ ପ୍ରଶଂସନୀୟ କାମ।